ଆକାଶିଆ କାଠ ଚୋରା ଚାଲାଣ। କୋରାପୁଟ ଜିଲ୍ଲା ବୈପାରୀ ବନ୍ୟାଞ୍ଚଳ ପକ୍ଷରୁ କୁନ୍ଦୁରା ବ୍ଲକ ମସିଗାଁ ଗ୍ରାମ ପାଖରେ ବିଭିନ୍ନ ସ୍ଥାନରେ ଚୋରା ଚାଲାଣ ପାଇଁ ବିପୁଳ ପରିମାଣର ଆକାଶିଆ ଗଛ ଗଣ୍ଡି ଗଚ୍ଛିତ ରଖିଥିବା ସମୟରେ ବୈପାରିଗୁଡା ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ଜବତ କରିଥିବାର ସୂଚନା ମିଳିଛି। ବୈପାରିଗୁଡା ବନାଞ୍ଚଳ ଅନ୍ତର୍ଗତ ମସିଗାଁ ଗ୍ରାମ ପାଖ ରାସ୍ତା କଡ଼ରେ ଥିବା ଆକାଶିଆ ଗଛଗୁଡ଼ିକ ଗ୍ରାମବାସୀଙ୍କ ଅଜାଣତରେ ମାଫିଆମାନେ ରାତ୍ରି ସମୟରେ କାଟି କାଜୁବାଡ଼ ଭିତରେ ଲୁଚାଇ ରଖିଥିବା ନେଇ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ରାତ୍ରି ସମୟରେ ଗଛ କାଟୁଥିବାର ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ବୈପାରିଗୁଡା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ପାରା ସ୍କ୍ୱାଡର କର୍ମଚାରୀ ପହଞ୍ଚିଥିଲେ। ରାତ୍ରି ସାରା କର୍ମଚାରୀମାନେ ଆଖପାଖ ସ୍ଥାନରେ ଖୋଜାଖୋଜି କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ମାଫିଆମାନେ ଗଛ କାଟି ଗଚ୍ଛିତ ରଖିଛନ୍ତି। ତେବେ ଅଞ୍ଚଳର ବଡ଼ ଥିବାରୁ ସକାଳ ଏସ୍ଏଫ୍ ଅଜିତ କୁମାର ବିଶିଙ୍କ ସହ ବୈପାରିଗୁଡା ବନ ବିଭାଗର କର୍ମଚାରୀ, ରାମଗିରି ବନ ବିଭାଗର କର୍ମଚାରୀ, କୁନ୍ଦୁରା ବନ ବିଭାଗର କର୍ମଚାରୀଙ୍କ ସହ ଆଉ କିଛି ରେଞ୍ଜର ଅଧିକାରୀ ଓ ବୈପାରିଗୁଡା ପୋଲିସ ଏଏସ୍ଆଇ ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଏବଂ ପାରା କର୍ମଚାରୀମାନେ ମିଶ୍ରିତ ଭାବେ ଏହି ସ୍ଥାନକୁ ଯାଇ ଚଢ଼ାଉ କରି ବିପୁଳ ପରିମାଣର ଆକାଶିଆ ଗଛ ଗଣ୍ଡି ଜବତ କରିଥିବା ଦେଖିବାକୁ ମିଳିଛି। ଜବତ ଗଣ୍ଡିଗୁଡ଼ିକ ବନ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ଏହାର ଆନୁମାନିକ କେତେ ଟଙ୍କା ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆମର ଷ୍ଟାଫ୍ ମାନେ ପେଟ୍ରୋଲିଂ ସମୟରେ ସେମାନେ ଦେଖିଲେ ଯେ ରୋଡ଼ ସାଇଡ଼୍ରେ ଆମର ରେଭିନ୍ୟୁ ପ୍ଲାଣ୍ଟେସନ୍, ଯେଉଁଟା ବହୁତ ପୁରୁଣା ପ୍ଲାଣ୍ଟେସନ୍, ସେଟା ସୋସିଆଲ ଫରେଷ୍ଟ୍ରି ଟାଇମ୍ରେ ହେଇଥିଲା ବୋଲି ଜଣାପଡ଼ୁଛି। ସେଠି ଆକାଶିଆ ଗଛ ମାନେ ଥିଲା। ଆକାଶିଆ ଗଛ ମାନେ ଅନସୋସିଆଲ ଲୋକମାନେ ଆସିକିରି ସେଟା କାଟିଛନ୍ତି। ଆଉ ସେଟା କାଟି ସାରିଲା ପରେ ସେମାନେ ତାକୁ ଲୋଡ଼ କରିକିରି ବିଭିନ୍ନ ସ୍ଥାନରେ ସେମାନେ ତାକୁ ଗଦା କରିକି ରଖିଥିଲେ। ସେଟା ଆମ ଷ୍ଟାଫ୍ ମାନେ ଆମେ ସମସ୍ତେ ଆସିଲୁ। ଆସିଲା ପରେ ସେ ସବୁ ବୁଲାବୁଲି କରାହେଲା। ବୁଲାବୁଲି କଲା ପରେ ଆମେ ବିଭିନ୍ନ ସ୍ଥାନରେ ଗଛ କାଠ ମାନେ ଗଦା ହେଇଥିବା ଖବର ପାଇଲୁ ଏବଂ ଦେଖିଲୁ ଏବଂ ତାକୁ ଆମେ ବର୍ତ୍ତମାନ ଜବତ କରିକିରି ରେଞ୍ଜ ଅଫିସକୁ ନିଆ ଚାଲିଛି ଏବଂ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆକ୍ଚୁଆଲି ଦୋଷୀ ଯିଏ, ତାକୁ ଆମେ ନିଶ୍ଚୟ ଧରିବୁ ବୋଲି ଆମର ବିଶ୍ୱାସ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି।
ବର୍ତ୍ତମାନ ରେଡ୍ ଚାଲିଛି ଆମର। ଗାଡ଼ି ଗୁଡ଼ାକ ଲୋଡ୍ ବି ହେଇଗଲାଣି। ଆହୁରି ବହୁତ ମାତ୍ରାରେ ଆମେ ଗାଁର ବିଭିନ୍ନ ପାଖରେ, ପାଖ ଗାଁରେ ମଧ୍ୟ ଦେଖିବାକୁ ପାଉଛୁ, ମାନେ ଇଲିଗାଲି ଷ୍ଟୋରେଜ ହେଇଛି ଆମର ଟିମ୍ବର ବୋଲି। ତ ସେ ସବୁକୁ ଆମେ ଧୀରେ ଧୀରେ କରି ବହୁତ ଶୀଘ୍ର, ଏଜ୍ ଏର୍ଲି ଏଜ୍ ପସିବଲ୍, ଆମେ ସବୁ ଗୁଡ଼ାକୁ ଲିଫ୍ଟ କରିବୁ। ସବୁ ଗୁଡ଼ା ସିଜ୍ ହେଇକି କର୍ପୋରେସନକୁ ଦିଆହେବ। ଅଲରେଡ଼ି କାଲି ରାତି ଡିଏଫଓ ସାର୍ ବି ଆସିଥିଲେ ପାଟ୍ରୋଲିଂରେ, ଆଉ ଏସ୍ଏଫ୍ ସାର୍ ମାନେ ମଧ୍ୟ ଆସିଥିଲେ। ବର୍ତ୍ତମାନ ବି ଏସ୍ଏଫ୍ ସାର୍ ପ୍ରେଜେଣ୍ଟ ଅଛନ୍ତି। ଆଉ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଛି, ସବୁ ଗୁଡ଼ାକ ମ୍ୟାଟେରିଆଲକୁ ସିଜ୍ କରାହେବ, ଯେହେତୁ ସବୁ ଇଲିଗାଲି କଟା ହେଇଛି ଇଲ୍ ଇଣ୍ଟେନସନ୍ ବ୍ୟକ୍ତିମାନଙ୍କ ଦ୍ୱାରା ବା ଗ୍ରୁପ।
ବର୍ତ୍ତମାନ ସୁଦ୍ଧା ଯେତିକି କାଠ ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ବର୍ତ୍ତମାନ ସୁଦ୍ଧା ଯେତେ ଆମେ ସିଜ୍ କରିଛୁ, ଏଟା ଲକ୍ଷାଧିକ ଟଙ୍କାରୁ ଅଧିକ ହେବ, ଲକ୍ଷାଧିକ ହେବ। କିନ୍ତୁ ଆଗକୁ ଆହୁରି ମଧ୍ୟ ରେଡ୍ ହେବ। ଟୋଟାଲ ରେଡ୍ ହେଇସାରିଲା ପରେ ହିଁ ତାର ଆସେସ୍ କରାଯିବ, ଟୋଟାଲ କେତେ ଟଙ୍କାର ମ୍ୟାଟେରିଆଲ ଆମେ ଜବତ କଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଟଙ୍କାର ମାଲ ଆମେ ଜବତ କରିସାରିଲୁଣି। ଆଉ ଆହୁରି ଆଗକୁ କେତେ ହେବ, ସେଇଟା ପୁରା ଫାଇନାଲ ରେଡ୍ ହେଲା ପରେ ସେଟା କର୍ପୋରେସନରୁ ଆମେ ଫିଗରଟା ପାଇପାରିବା। କିନ୍ତୁ ଆମେ ଜାରି ରଖିଛୁ ଆମର ରେଡ୍ ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ସୁଦ୍ଧା ସଫଳ ହିସାବରେ ଆମେ ରେଡ୍ କରିପାରୁଛୁ। ଆଗକୁ ଜାରି ରଖିଛୁ, ବିଭିନ୍ନ ଜାଗାରେ ଆମେ ସର୍ଚ୍ଚ କରୁଛୁ ସବୁ ଟିମ୍ ମିଶିକି। ଆଉ ଯେତେରୁ ଅଧିକ ସମ୍ଭବ ଆମେ ଯାହା ଇଲିଗାଲି କଟିଂ ହେଇଯାଇଥିଲା, ସବୁ ମ୍ୟାଟେରିଆଲ୍ସକୁ ଜବତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଜୟପୁରରୁ ମନୋହରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।